ଗତକାଲି ପୂର୍ବାହ୍ନରେ ଜିଲ୍ଲାରେ ପାଳନ ହୋଇଥିଲା ଆଞ୍ଚଳିକ ଖାଦ୍ୟ ମେଳା ଓ ପ୍ରଦର୍ଶନୀ। ସ୍ଥାନୀୟ କୋଶଳ କଳା ମଣ୍ଡପ ପଡ଼ିଆରେ ଓଡ଼ିଶାର ଶ୍ରୀଅନ୍ନ ଓ ପାରମ୍ପରିକ କୃଷି ଐତିହ୍ୟକୁ ନେଇ ଆରମ୍ଭ ହୋଇଯାଇଛି ଶ୍ରୀଅନ୍ନ ଅଭିଯାନ। ଏହି ପ୍ରଦର୍ଶନୀରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ, ପୌର ଅଧ୍ୟକ୍ଷା ଲିକି ସାହୁ, ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର ପ୍ରମୁଖ ମଞ୍ଚାସୀନ ଥିଲେ।
ଆମର କୋଶଲ କଲା ମଣ୍ଡଳ ପଡ଼ିଆରେ ଆଞ୍ଚଳିକ ଖାଦ୍ୟ ଏବଂ ବିସ୍ତୃତ ଖାଦ୍ୟ ପ୍ରଦର୍ଶନୀ ମେଳା ଆଜି ଅନୁଷ୍ଠିତ ହେଇଛେ। ଆଉ ଆମର ଚାରିଟା ଜିଲ୍ଲାରୁ ଆସିକିରି ଇନ ଆଜି ବିଭିନ୍ନ ତାଙ୍କର ଜିନିଷ ଆଜି ପ୍ରଦର୍ଶନରେ ଦେଖେଇଛନ୍, ଯେନ୍ତାକି ଆମେ ପ୍ରତିବର୍ଷ ମାଣ୍ଡିଆ ଦିବସ ପାଳନ କରି ଆସୁଥିଲୁ। ମିଲେଟ୍ ମିଶନ ମାଧ୍ୟମରେ ମାଣ୍ଡିଆକୁ ସବୁବେଳେ ପ୍ରାୟୋରିଟି ଦେଇଛନ୍, ଯେ କି ଆଜି ବିଶ୍ୱ ଦରବାରରେ ପରିଚିତ ହେଇପାରିଛନ୍। ତ ସେଥିର୍ଲାଗି ଆଜି ମାଣ୍ଡିଆ ଦିବସ ଉପଲକ୍ଷେ ଆଜି ଶ୍ରୀ ଅନ୍ନ ଯୋଜନା ହିସାବରେ ଆଜି କାର୍ଯ୍ୟକ୍ରମଟା ହେଇଛେ। ସୁନ୍ଦର କାର୍ଯ୍ୟକ୍ରମ ଏ।
ଆଜି ଆମର ଆପଣ ଯେମିତି ଜାଣିଥିବେ, ଆମର ଓଡ଼ିଶା ମିଲେଟ୍ ମିଶନ ବି ଅଛି। ତା ବଢ଼ିଆ ବହୁତ କିଛି ଆମର ଫରଗଟନ୍ ଫୁଡ଼୍ସ ଅଛି, ସେଟାକୁ ଆମେ ଏବେ ଭୁଲିକେ ଯାଉଛୁ, ଯେଉଁଟା ଟ୍ରାଡ଼ିସନାଲ୍ ୱେରେ ଆମେ ସେଟାକୁ କଲ୍ଟିଭେଟ୍ କରିଥିଲୁ। ଏବେ ଆମର କ୍ରପିଂ ପ୍ୟାଟର୍ନ ଚେଞ୍ଜ ହେଇଛି, ତ ସେଟାକୁ କେମିତି ଆମେ ବାପସ ରିଭାଇଭ୍ କରିବା, ତାର କନଜରଭେସନଟା କେମିତି କରିବା, ତା ପାଇଁ ଏଇଟା ଗୋଟେ ସିମ୍ପୋସିୟମଟା ହେଇଛି। ଆଜି ଆମର ବଲାଙ୍ଗୀର ଏଇଟା ରିଜନାଲ୍ ଲେଭେଲରେ ହେଉଛି। ଚାରିଟା ଜିଲ୍ଲାରେ ଆମର ସମ୍ବଲପୁର, ବରଗଡ଼, ନୂଆପଡ଼ା, କାଲାହାଣ୍ଡିଠୁ ବି ଚାଷୀମାନେ ଆସିଛନ୍ତି, ତାଙ୍କର ବି କୃଷିରେ ଟିମ୍ ଆସିଛନ୍ତି। ତ ଏଇଟା ଗୋଟେ ଆମେ ଅନୁରୋଧ କରୁଛୁ ସମସ୍ତଙ୍କୁ, ଗୋଟେ ଏଇଟା ଡିସ୍କସନ୍ ଟାଇପ୍ ଆମେ କରିବୁ। ଏଠାରେ ଡେମୋନ୍ଷ୍ଟ୍ରେସନ୍ ଅଛି, ସେଟା ବି ସମସ୍ତେ ସେମାନେ ଦେଖିବେ।
ଏହି ମେଳାରେ ବିଭିନ୍ନ ଚାଷୀ, ଛାତ୍ରଛାତ୍ରୀ, ସାଧାରଣ ଲୋକ, ଅଧିକାରୀମାନେ ଉପସ୍ଥିତ ଥିଲେ। ମେଳାରେ 15ଟି ଷ୍ଟଲରେ ବିଭିନ୍ନ ଜନଜାତୀୟ ଦ୍ରବ୍ୟ, ମିଲେଟଯୁକ୍ତ ଖାଦ୍ୟର ପ୍ରଦର୍ଶନୀ କରାଯାଇଥିଲା।
ଓଡ଼ିଶାର 4.5 କୋଟି ଲୋକଙ୍କୁ ସୁଷମ ଖାଦ୍ୟ ପ୍ରଦାନ କରବାର୍ ଲାଗି ଆମ ପାରମ୍ପରିକ ଚାଷ ଇ ଗୁଞ୍ଜି, କୁଦୋ, ମଡ଼ିଆ, ଆମର ହଡ୍ଡା, ବେହେରା, ଅଏଁଲା, କୁଲୁତ, କାଙ୍ଗ, ଆମର ମହୁଲ, ଟୋଲ, ତେଲ, ବିଭିନ୍ନ ତେଲ ଜାତୀୟ ହଉ କି ଖାଦ୍ୟ ଶସ୍ୟ ସବୁ ଆମର ଯାହା ଥିଲା ଆଦିବାସୀମାନଙ୍କର ପରମ୍ପରାଗତ ଖାଦ୍ୟ ଶସ୍ୟ, ସେ ସବୁକେ ଚାଷୀମାନଙ୍କୁ ପ୍ରୋତ୍ସାହନ ଦେବାର୍ ଲାଗି ଇତାର ଦ୍ୱାରା ଆମର ଲୋକମାନଙ୍କୁ ଇ ଯେନ୍ କୁଦୋ, ଗୁଞ୍ଜି, ମଡ଼ିଆ, କାଙ୍ଗ ତାର୍ ସାଙ୍ଗେ ଆଉ ଅନ୍ୟାନ୍ୟ ମିଲେଟ୍ ଜାତୀୟ ଖାଦ୍ୟ ମିଲୁଥିଲା, ସେଥିରେ ସବୁ ପ୍ରକାର ଭିଟାମିନ୍, ମିନେରାଲ ମିଲୁଥିଲା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।